ଚିକିଟି ସୁନପୁରରୁ ବିଶାଖାପାଟଣା ଗଲାବେଳେ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ଆଇଚରରେ ପିଟି ହୋଇଛି କାର୍। ଦୁର୍ଘଟଣାରେ ପରିବାରର 2 ଜଣ ପ୍ରାଣ ହରାଇଛନ୍ତି, 5 ଜଣ ଗୁରୁତର ଆହତ ହୋଇଛନ୍ତି। ଏକ ଦୁଃଖଦ ଖବର, ଗୁରୁତର 5 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୋନପୁରରୁ ରୋଗୀଙ୍କୁ ଅଧିକ ଚିକିତ୍ସା ପାଇଁ ବିଶାଖାପାଟଣା ଯିବାବେଳେ ଆନ୍ଧ୍ରପ୍ରଦେଶର ନନ୍ଦୀଗ୍ରାମରେ ଦୁର୍ଘଟଣା ଘଟିଥିଲା। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା ମଧ୍ୟ କରାଯାଇଛି। ଆପଣ ସେ ଦୃଶ୍ୟ ଦେଖିବାକୁ ପାଉଛନ୍ତି ଯେମିତି ଦୁର୍ଘଟଣା ଘଟିଥିଲା। ଆମ ଦିଗପହଣ୍ଡି ପ୍ରତିନିଧି ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କେତେ ବେଳର ଘଟଣା?
ଯୋଉ ରହିଛନ୍ତି, ଯୋଉ ଦୁର୍ଘଟଣା ଘଟିଛି ଗତକାଲି ରାତିରେ ଘଟିଛି ଏବଂ ଯୋଉ ପାଟି ସୁନାପୁର ଗାଁ, ଟିକିଟି ବ୍ଲକର ପାଟି ସୁନାପୁର ଗାଁର ବାସିପଲ୍ଲୀ ଗାଁର ଡାଲେୟାଙ୍କର ଦେହ ଖରାପ ଥିଲା। ସେ ଜଣେ ପକ୍ଷାଘାତ ରୋଗୀ ଏବଂ ପକ୍ଷାଘାତ ରୋଗୀଙ୍କର ଅଧିକ ଚିକିତ୍ସା ପାଇଁ ବିଶାଖାପାଟଣା ଏମ୍ସକୁ ନିଆଯାଉଥିଲା ଯୋଉ ଡାଲିଆଙ୍କୁ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ପରିବାର ବର୍ଗଙ୍କୁ ନେଇକି ସେ ଯାଉଥିଲେ ଗୋଟେ ଯୋଉ ସ୍କର୍ପିଓ ଯୋଗେ। ଏବଂ ଯାହା ସୂଚନା ରହିଛି, ଯାଉଥିବା ସମୟରେ ହଠାତ୍ ଟିକେ ଗାଡି ଖରାପ ହେଇଛି ଏବଂ ଯୋଉ ରାସ୍ତାରେ ଯୋଉ ଗାଡି ତାକୁ ରଖିଥିବା ସମୟରେ ହଠାତ୍ ପଛପଟୁ ଆସି ଗୋଟେ ଗାଡି ଧକ୍କା ଦେଇଥିଲା ଏବଂ ଯାହା ଫଳରେ ସେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 5 ଜଣ ଆହତ ହେଇକିରି ଯୋଉ ନିକଟସ୍ଥ ଯୋଉ ଟେକଲି ଅଛି ସେ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଉଛି। ଏବଂ ଏଇ ଦୁଃଖଦ ଘଟଣା ଘଟିବା ପରେ ପାଟି ସୁନାପୁର ଗାଁରେ ଦୁଃଖର ଶୋକର ଛାୟା ଖେଳି ଯାଇଛି। ପ୍ରବୀଣ,
ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। 5।